କରବାର୍ ଲାଗି ଆମର ଯଦି ଗୋଟେ ମେମ୍ବରଟେ ହେବ ବେଲେ ତୁମେ ବହୁତ କିଛି ହସ୍ପିଟାଲ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭତ୍ତା ଏନ୍ତା ସୁବିଧା ସବୁ ବହୁତ କିଛି ସୁବିଧା ଅଛି। ବିନା ସୁଧରେ ଲୋନ୍ ମାନେ ବି ସୁବିଧା ଅଛି। ଝିଅ ବାହା କଲେ 10,000ରୁ 20,000, 30,000, 40,000, 50,000 ଯାକ ସାହାଯ୍ୟ ବିନା ସୁଧରେ କରିହେବା। ବେଲେ ଆମର ଗୋଟେ ମେମ୍ବରଟେ ହେବ କାଏଁ?
ଆମେ ଯଦି ମେମ୍ବରସିପ୍ କରୁଛୁ ବୋଇଲେ ଆମକୁ କିଛି ଗ୍ୟାରେଣ୍ଟି ଅଛି କି?
ହଁ ମା, ତମକୁ ଗୋଟେ ଆମେ ତାର୍ ମାନେ ଗୋଟେ ଖାତାଟେ ଦେମୁ। ଏଇଟା ଅଛି, ତୁମର ଆଧାର କାର୍ଡ଼ ନମ୍ବର ନେଇଥିମୁ। ଆଉ ଆଧାର କାର୍ଡ଼ ନମ୍ବର ନେଇ ସାରିଲା ପରେ ତାର୍ ମାନେ ଆମେ ତୁମର ମାର ନାଁ, ଆଧାର କାର୍ଡ଼ ନମ୍ବର ସବୁ ନେଇକରି ଯାଇଥିମୁ। ତମକୁ ଏନ୍ତା ଗୋଟେ ଖାତାଟେ ଦେମୁ, ଯେନ୍ ଖାତାକେ ତାର୍ ମାନେ ଆମେ ସୁକନ୍ୟା ଶକ୍ତି ସଂଗଠନ ବୋଲିକରି ଲେଖା ହେଇଛେ। ଆଉ ତାର୍ ମାନେ ଏନ୍ତା ସୁକନ୍ୟା ଶକ୍ତି ସଂଗଠନ ବୋଲି ଲେଖା ହେଇଛେ ଏନ୍ତା ହେଲା। ଏଇଟା ଏଇ ଖାତାରେ ପୁରା ପେଜ୍ ବାଇ ପେଜ୍ ଅଛେ। ତମର ଯେନ୍ ଦିଦି ମାନେ ବି ଆସିବେ ଆଉ କଲେକ୍ସନ୍ ନେବେ, ସେ ଦିଦିମାନଙ୍କୁ ତମର ନାଁ ଗାଁ ସବୁ ଲେଖା ହେଇଥିବା। ଏ ଖାତା ତମକୁ ହିଁ ଦେଇକରି ଯିବ। ତ ମା, ଏଇଟା ମାସକେ ମାସ ଯେନ୍ ଆମେ ଆସିକରି ଯେନ୍ ତାର୍ ମାନେ 100 ଟଙ୍କା ଲେଖା ନେମୁ 7 ମାସ ଯାଏ, 7 ମାସ ପରେ ତମେ ସବୁ କିଛି ଆମର୍ନୁ ସୁବିଧା ପାଇପାରବ। ତ ତୁମର ଯଦି ଝିଅ ଅଛନ୍, ଝିଅ ବାହାଘର କଲା 7 ମାସ ଯଦି ତୁମେ 100 ଟଙ୍କା ଲେଖା ବୋଲେ ଭରିଥିବ ମା, 7 ମାସ ପରେ ଯଦି ଝିଅ ବାହା କରୁଛ ବେଲେ ଭିଲ ତୁମେ ଟଙ୍କା 10,000ରୁ 20,000, ତୁମର ଯେତିକି ଶକ୍ତି ତୁମେ ତାଙ୍କୁ ଆଙ୍କୁ ଡିମାଣ୍ଡ କରିପାରବ। ତ ଆମେ ଘରେ ତୁମେ ନିଜେ ଥିବ, କୌଣସି ବ୍ୟାଙ୍କକେ ଯୁଆନି ଲାଗି ଘରେ ଥିବ ଆଉ ତୁମକୁ ଆସିକରି ଆମେ 10,000ରୁ 20,000 ଯେନ୍ଟା ତୁମର ଡିମାଣ୍ଡ ଥିବା ଆମେ ପୂରି କରବାର୍ ଲାଗି ଚେଷ୍ଟା କରମୁ। ଏଇଟା ହେଉଛି ଆମର ସୁକନ୍ୟା ଶକ୍ତି ସଂଗଠନର କାମ। ଆଉ ପ୍ରତ୍ୟେକ ବ୍ଲକକେ, ପ୍ରତ୍ୟେକ ସ୍କୁଲକେ, ପ୍ରତ୍ୟେକ ବିଡ଼ିଓ ଅଫିସକେ, ସବୁ ଜାଗାକେ ଯାଇକରି ସ୍କୁଲକେ ବି ଯାଇକରି ଚେକ୍ କରିପାରବ ଯେ ସ୍କୁଲରେ ପଢ଼ା ହେଉଛି କି ନି, ସେ SMC କମିଟିର ଖାନା ପିନା କେନ୍ତା ଦଉଛନ୍, ସବୁ ଜିନିଷ ଦେଖିପାରବ, କିଛି ଅସୁବିଧା ନି ହୁଏ।
ସେଟା ଜିପି
ସେ ଜିପି କରି ନା, ମା ମାନେ ବି ଦେଖିପାରିବେ।
କମିଟି ହେଲା ପରେ।
ହଁ, ମା ମାନେ।
ଗୋଟେ ପ୍ରଶ୍ନ ଆପଣ କୁହନ୍ତୁ ଯେ ମାନେ ଏତେ ବହୁତ ସଂସ୍ଥା ଗଲାନ, ଆମେ ତ ବହୁତ
ଆଉ ଏଇଟାର କିଛି ସମୟ ସୀମା, ପାସବୁକ୍ କିଣିବାର କିଛି ସମୟ ସୀମା କି କିଛି ପ୍ରମାଣପତ୍ର ଆମ ପାଖରେ ମିଳିବ ପାସବୁକ୍?
ଠିକ୍ ଅଛି ମା, ସେଟା ବି ଅଛି ମୋ ପାଖେ, ଯେନ୍ଟାକି ମୋ ପାଖେ ଅଛି, ରିସିପ୍ଟ ଅଛି। ଏ ରିସିପ୍ଟ ଦେମି ଆଉ ଗୋଟେ ରେଜିଷ୍ଟର ଖାତାଟେ ଦେମି, ଯେନ୍ଟାକି ରିସିପ୍ଟ ଦେଖିକରି ତମେ ଏଇ ରିସିପ୍ଟରେ ତାର ନାଁ, ଗାଁ, କେତେ ତାରିଖ ସେ ଖାତା ଖୋଲିଛେ ସବୁ ଦେଇକି ତାହାକୁ ଗୋଟେ ଦେବ ଆଉ ତୁମର ପାଖେ ଇନ ଫେର୍ ପ୍ରମାଣ ରହବା। ହେଲା, ରିସିପ୍ଟଟା ମା ରଖି ପକାବ ଆଉ ଏଇଟା ଆମର ପାଖେ ଡିପୋଜିଟ୍ ରହିବ। ହେଲା।
ମାସକେ ମାସେ ଗୋଟେ ରିସିପ୍ଟ?
ଗୋଟେ ମାସ ମା, ପହଲା ମାସ।
100 ଟଙ୍କାର ଗୋଟେ ରିସିପ୍ଟ ଦିଆଯିବ ଆଉ ବାକିଟା ଯେନ୍ ସେଇ ଖାତାରେ ରହିବ।
ବାକିଟା ଖାତାରେ।
ଧରୁନ୍ ମାନେ ଜଣେ ଇ ପଇସା
ଫାଷ୍ଟ ଯେନ୍ଟା ଏଇଟା ରିସିପ୍ଟରେ ରହିବା।
100 ଟଙ୍କା ଖାଲି ମାନେ ଡୋନେଟଟା, ମାନେ 100 ଟଙ୍କା ଦାନ କଲା ସେ ବାକି ତାଙ୍କର ପଇସା।
ବୋଇଲେ 100 ଟଙ୍କା ହେଉଛି ମେମ୍ବରସିପ୍ ଫିସ୍ ନାଇଁ କେନ୍?